ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ, ରାଧେ ରାଧେ। ଆଉ ଆଜି ହେଉଛି ରାଧାଷ୍ଟମୀ। କିଏ କିଏ କରିଛନ୍ କମେଣ୍ଟ କରିବେ। ଆଉ ଏଇଟା ଆମେ ନୂଆଖାଇରେ ବାହାରୁଥିଲୁ ପୁରୀକେ। ଆମେ ତ ନୂଆ ନି ଖାଉଁ କିନି, ବେଲେ ଛୁଟି ଥିଲା ଆଉ ଦୁକାନ ବି ବନ୍ଦ କରସନ୍, ଟିକେ ଖୁଲସନ୍ ବେଲେ ସେଥିର୍ଲାଗି ଚାଲ ବୁଲିକରି ଆସ୍ମା ବୋଇଲୁ। ଆର ବର୍ଷ ବି ଯାଇଥିଲୁ ଆଉ ଏ ବର୍ଷ ବି ଯାଇଥିଲୁ ହେଟା। ଆଉ ଏଇଟା ଦେଖୁନ୍, ନୂଆଖାଇ ଦିନ ବି ହାଟ ବସିଥିଲା ଇନ। ନୂଆଖାଇ ଆଘର ଦିନ ସିନା ହାଟ ବସି, ନୂଆଖାଇ ଦିନ ହାଟ ବସିଥିଲା। ଆଉ ଯେ ଏଇଟା ସାହସ ପାଲେ। ଆଉ ତାପରେ ବର୍ଷା ଆମେ ଘରୁ ବାହାରିଲା ବେଳକେ ଟିକେ ଟିକେ ହଉଥିଲା, କୁଣା ଭରି ପଡ଼ୁଥିଲା। ରାତି ସାରା ହେଇଥିଲା ବର୍ଷା। ଆଉ ଏଇଟା ପଡ଼ୁଥିଲା ଟିକେ ଟିକେ, ଆଉ ଏନ୍ତା ଖରା ହେଉଛେ ଦେଖୁନ୍ ଇଆଡ଼େ। ବର୍ଷା ଆଜି ଆମେ ଯେ ଏଇଟା ପୁରା ଝରିଆ ଲଗାବା ବୋଲିଥିନୁ, ଦେଖିଲା ବେଲେ ଖରା ହଉଥିଲା। ଆଉ ଏନ୍ତା ଯେନ୍ ଗଛ ରୁଇଛନ୍ କିନି, ମସ୍ତ ଦିଶୁଛେ ଗଛ ମାନେ। ଆଉ ଏଇଟା ଆମେ ପୁରୁଣା କଟକରେ ଅଟକି କରି ଖାଉଥିଲୁ। ଏନ ବି କେତେ ଖରା ହଉଛେ ଦେଖୁନ୍। ଏବେ ସକାଳୁ ବାହାରୁଛୁଁ କିନି, ହେଲେ ପୁରୁଣା କଟକରେ ଠିକ୍ ଟିଫିନ୍ ଖାଇକିରି ଯାଉଛୁଁ ସବୁଥର ଯେଭେ ଗଲେ ଏବେ। ଆଉ ତାପରେ ଏଇଟା ଫେର୍ ଚାଟ୍ ଛକରେ ଟିକେ ଅଟକିଲି, ଚକୋଲେଟ୍ ଚୁକଲେଟ୍ ଖାଇବ ବୋଲେ ଘିନ ବୋଇଲି, ଏଇଟା ଘିନୁଛେ ଦୀପୁନ। ତାର୍ ପରେ ମୁଇଁ ଯାଏସିଁ ତ ଟିକେ ବୋଇଲି, ଆର୍ ଗଲି, ଦେଖିଲା ବେଲେ ସବୁ ଜିନିଷ୍ ମିଲୁଥିଲା। ଆଉ ଯେ ମୁଇଁ ଘିନି ପକାଲି ଏଇଟା। ରିଚାକେ ଫେର୍ ଉଠେଇଦେଲି, ହଁ ମୁଇଁ ତ ଘିନବାର୍ ଅଛେ ବୋଇଲା। ଆର୍ ଗଲା ଏଇଟା ଏଇ ଚକୋଲେଟ୍ ସେ ଚକୋଲେଟ୍ କରୁଥିଲା, ବିସ୍କିଟ୍ ଏନ୍ତାଟା ମାନେ ଆନ୍ଲୁ। ଆଉ ମୁଇଁ ଚନା ଦେଖିଲି ଯେ ଚନା ବୋଲି ଗଲି, ଦେଖିଲା ବେଲେ ଲେସାଲା ଚନା ଥିଲା ଆର୍ ପାଲୋ ଥିଲା। ଚାଟ୍ ଛକରଟା କିନି ବେଲେ ଫୁଲବାଣୀ ଆଡ଼ୁ ଆଣିଥିବେ ଥିଲା। ସେନ ପାଲୋ ଦେଖିଲି ଭଲଟା ବେଲେ ଅଧା କେଜି ଆଣିଲି। ପାଲୋକେ ଭଲ୍ ଲାଗ୍ସି, ପାନିରେ ବୁତରେଇ କରି ଖାଇଲେ ବି ଭଲ୍ ଲାଗ୍ସି, ନୁନ୍ ଲେମ୍ବୁ ପାଏନ୍ରେ ପେଟ୍ ପୁରା ଥଣ୍ଡା ରହେବା। ଆଉ ତିଖ୍ରି ବନାଲେ ବି ଭଲ୍ ଲାଗ୍ସି, ତାର୍ ଖିରି ବଢ଼ିଆ ଲାଗ୍ସି, ପେଟ୍ ଥଣ୍ଡା କର୍ସି। ବେଲେ ଏଟା ଧରି ଆଇଥିଲି ଅଧା କେଜି, ନେଇଥାଇ ମନେ କେତେ ଦିନ ହେଲାନ। ଆର୍ ଏଟା ଏଇନ ଅଟକିଥିଲୁ ରାଜପୁତରେ ହୋଟେଲ। ଖାଇବା ଟାଇମ୍ ତ ନି ହେଇଥାଇ, ଏନ ଚାହା ପିଇବାର୍ ଲାଗି ପୁରା ଅଟକିଥିଲି ହେନ୍ତା ବୋଇଲେ। ଆଉ ଏଇଟା ପୁରୀ ପହଞ୍ଚି ପଡ଼ଲୁନ। ବାଟେ ବାଜି ଯାଇଥିଲାନ ଏନ୍ତା ବେଲେ 2:40 କି 50 ହେଇଥିଲାନ। ବେଲେ ଏଇଟା ଖାଇବାର୍ ଲାଗି ଅର୍ଡ଼ର୍ ଦେଇଥିଲୁ, ସରି ବି ଯାଇଥିଲାନ ଥାଲି। ବେଲେ ଏନ୍ତା ଅର୍ଡ଼ର୍ ଦେଲୁ ପନିର୍ ଦାଲ୍ ଭାତ ଭୁତା ହେନ୍ତା ଖାଇଦେଲୁ ଟିକେ ଟିକେ। ଆଉ ଏଇଟା ପଲେଇ ଆସିଲୁ। ଆଉ ଏହେଦେ ବି ଏତେ ଭିଡ଼ ଥିଲେ, ଆମର୍ ସମ୍ବଲପୁରିଆ ଲୋକ୍ ତ ଯାହିଁ ଦେଖବ କେତେ ନି କେତେ ଥିଲେ। ବହୁତ ଲୋକ୍ ନୂଆ ନି ଖାଇବାର୍ କାଁ ହେଲେ କେତେଟେ ଦେଖିଲୁ ତ। ଆଉ ଭିଡ଼ ତ ହେନ୍ତା ସବୁବେଲେ ଭିତରେ, ବାହାରେ ହେତେ ଭିଡ଼ ନି ଲାଇନ୍ ଲମ୍ବାର୍ ଲାଗି, ଆଉ ଭିତରେ ତ ବହୁତ ଭିଡ଼। ସେ ଲାଇନ୍ ସିଷ୍ଟମଟା କେବକେ କରିବେ ଯେ କିଏ ଜାନ। ଲାଇନ୍ ବାନ୍ଧବ ପୁରା ବ୍ୟାରିକେଡ଼ ଭିତର ତକ୍ ହେବା ପରେ ହେଲେ ହେନ ଭଲସେ ଦେଖି ହେବା ମହାପ୍ରଭୁକୁ। ଏ ଠେଲା ପେଲାରେ କିଏ ଦେଖୁଛି, କିଏ ନି ଦେଖବାର୍। ଯେ ବୁଠିଟେ ହେଇଥିବା ପଛାଡ଼େ ଥିଲେ କେନ୍ତା ଦେଖବା? ଡେଙ୍ଗା ଲୋକମାନେ ସେନ ଟିକେ ଦେଖିପାରିବେ। ଆଉ ଏଇଟା ଟ୍ରାଫିକରେ ଅଟକିଛୁଁ, ପହଞ୍ଚି ପଡ଼ଲୁନ ବଡ଼ଦାଣ୍ଡରେ। ଦେଖୁନ୍, ଏତେ ଗଣେଶ ପୂଜା କରିଛନ୍। ଗଲା ଥର ବେଶୀ କରିଥିଲେ, ଏଥର ଆଉ ଟିକେ କମ୍ ହେଇଛେ। ତଥାପି ପାଖେ ପାଖେ ନ ତିନି ଜାଗାରେ କରିଥିଲେ। ଆଉ ଦେଖନ୍, ମନ୍ଦିର ଦିଶିଗଲାନ, କେଡ଼େ ବଡ଼ ମନ୍ଦିର। ଆଉ ଏଇଟା ଆମେ ବଡ଼ଦାଣ୍ଡରେ ରହିମୁ ବୋଇଲୁ। ଆଉ ଏନ ଗାଡ଼ି ପାର୍କିଂ କରି କରି ଏଇଟା ଯାଉଥିଲୁ। ଆଉ ଏନ ସୁବିଧା କରିଦେଇଛେ ଗଭର୍ଣ୍ଣମେଣ୍ଟ ଏଥର, ବେଲେ ଚାଲିଥିଲା କାମ ଆଗରୁ ବି ହେଲେ।
ପାର୍କିଂ ପୁରା ହେଇଛେ, ଚାର୍ ପାଞ୍ଚ ବିଲ୍ଡିଂ। ପାର୍କିଂରେ ଥୁଇଦବ ଗାଡ଼ି ଆଉ ତାକର୍ନ ବ୍ୟାଟେରୀ ଗାଡ଼ି ନେଇକରି ମନ୍ଦିର ପାଖେ ଛାଡ଼ିଦେବା, ଗଭର୍ଣ୍ଣମେଣ୍ଟ ତରଫରୁ ମାହାଲିଆ ଗାଡ଼ି। ଆଉ ଏଇଟା ଗଲୁ ରୁମ୍କେ, ଫ୍ରେଶ୍ ହେଲୁ। ଆଉ ତାପରେ ଏଇଟା ଫେର୍ ବିଚ୍କେ ଆଗ ବାହାରି ପଡ଼ଲୁ। ରାତି ବେଶୀ ହେଲେ ବିଚ୍କେ ଗଲେ ଭଲ୍ ନାଇଁ ଲାଗେ, ଟିକେ ଟିକେ ଉକିଆ ହେଇଥିଲେ ଭଲ୍ ଲାଗ୍ସି। ଆଉ ଚାଲ ବୁଲିକରି ଆଏମା, ଛୁଆମାନଙ୍କୁ ବି ଭଲ୍ ଲାଗ୍ବା ବୋଇଲୁ। ଆଉ ଏଇଟା ଗଲୁ, ଏନ ବୁଲାବୁଲି କଲୁ 2 ଘଣ୍ଟା। ଆଉ ଫେର୍ ପଲାମୁ, ମନ୍ଦିର ଦର୍ଶନ କରି ଯିମୁ। ରାତିରେ ଟିକେ ଖାଲି ରହେସନ୍ ବୋଲି ଗଲା ବେଲକେ ମନ୍ଦିରେ ବି ପୁରା ପ୍ରବଳ ଭିଡ଼। 11 ବାଜିଥିଲାନ ବି ଲୋକ୍ ଫୁଲ୍ ମନ୍ଦିର ଭିତରେ। ଭଟାରୁ ତ ପଲାଲୁ, ଲାଇନ୍ ନି ଲମ୍ବି। ଭିତରେ ଗଲା ବେଲେ ପୁରା ଲୋକ୍ ଫୁଲ୍ ହେଇଥିଲେ। ଠିକ୍ ଆମେ ଲକ୍ଷ୍ମୀ ମନ୍ଦିରରେ ଲାଇନ୍ ଲମ୍ବିଥିଲୁ, ବର୍ଷା ଆସିଲା, ପ୍ରବଳ ବର୍ଷା, ଭିଜି ଭିଜି ପଲେଇ ଆଇଲୁ। ଆଉ ରିଚା ଇନୁ ବିଲକୁଲ ଖସରୁ ନି ଥାଇ, ଏନ ଠିଆ ହେଇଥାଉନ ବେଲେ। ଆର୍ ତାହାକେ ପୁରା ଗାଧବାର୍ ଲାଗି ମନ୍ ଲାଗିଥିଲାନ, ଗାଧି ଦେମା, କାଲ୍କେ ଆଏମା ଗାଧମା ସକାଲୁ କହୁଥିଲା। ଆଉ ଏଇଟା ପଲେଇ ଆଇଲୁନ, 7 ବାଜିଥିଲା। ଆଉ ଆମକୁ ଏଇଟା ମନ୍ଦିର ଆଘେ ଯେନ୍ ସାମ୍ନା ଗଲିରେ ଉତରେଇ ଦେଲା ଅଟୋ। ଆମେ ଯାଉଛୁଁ ଏଇଟା ଲଜ୍କେ। ବଡ଼ ଦାଣ୍ଡରେ ରହିଲେ ଭଲ୍ ଲାଗ୍ସି, ବୋର୍ ନାଇଁ ଲାଗେ। ଯେତେବେଲେ ଚାହିଁଲେ ଭଟାକେ ଆସି ପାରଲ, ଘିନି ପାରଲ ସବୁ। ଆର୍ ବିଚ୍ରେ ବି ଭଲ୍ ଲାଗ୍ସି, ଛୁଆମାନଙ୍କୁ ଖାଲି ଭଲ୍ ଲାଗ୍ସି, ଆଉ ମତେ ତ ଭଲ୍ ନାଇଁ ଲାଗେ। ଆଉ ଏଇଟା ଦେଖୁନ୍, ରଥ କାଠ କାଟୁଛନ୍ ତାଲି, କାଟି କାଟି କେନ୍ ଆଡ଼େ ନଉଛନ୍ ଗୁଟେ। ଏଇଟା କାଟୁଛନ୍ ଆଉ ସେଥିରେ ଜୁଗରଉଛନ୍ ଟ୍ରକ୍ରେ। ଏଥିରେ ଟେକେଇକରି ଏଇଟା ଆଉ ଗୋଟେ ରଥ ଅଛେ ଦାଲି। ଆଉ ଏଇଟା କେତେଟା ଯେ ଦୁଇଟା କାଟି ସାରିଲେନ, କାଟୁଛନ୍ ନଉଛନ୍, ଏନା ହେତେ ନେଇ ରହେବା। ଆଉ ଚକ ମାନେ ଦେଖୁନ୍, ସେ ସାଇଡ଼୍ରେ ଥୁଆ ହେଇଛି କେତେଟି। ଯେ ଯେନ୍ତା ନେସନ୍, ପୂଜା କରସନ୍ ବି ପରେ ମନ୍ଦିର ମାନଙ୍କୁ ନେଇକିସନ୍। ଆଉ ରିଚା ଅଥା ହେଇଥିଲାନ ଚାଲି ଚାଲି, ଚାଲ ରିକ୍ସାରେ ଯିବ ଯିମା ବୋଇଲା। ଏଟା ଯାଉଛୁ ଆମେ ରିକ୍ସାରେ ଦୁଇ ମା ଝି, ଆଉ ସେମାନେ ଦୁଇ ବାପ ଚାଲି ଚାଲି ଆଉଛନ୍। ରିଚା ତ ଡରି ଯାଉଥିଲା, ରିକ୍ସାରେ ଫାର୍ଷ୍ଟ ଟାଇମ୍ ବସଲା କାଁ ହେଲେ। ଆଉ ଛୋଟ ହେଇଥିଲା ବସିଥିଲା ବେଲେ ସୁର୍ ନାଇଁନ, ଏଥର ଜାନଲାନ ଆର୍ ବସିଛେ ଏଇଟା। ଡରିଗଲା, ଦେଖଲା ଦୁକାନ, ଚାଲ କାଣା ଘିନିଦେବୁ ବେଲା ଏଇଟା। ଆଉ ରିଚା ଗୋଟେ ଯେ ଘିନବାର୍ ଲାଗି ସବୁ ମନ କରସି।
ଆମର ରିଚା ଦେଖୁନ୍, ଖେଲଣା ଘିନିଛେ କେତନି କେତେ। ଆଉ ମନ୍ଦିର ଆଇଲୁ ନା ଦର୍ଶନ କରି କରି, ବର୍ଷାରେ ଭିଜି ଗଲୁ କେତନି କେତେ।
ଚଷମା ପିନ୍ଧିଏ ବୋଲି।
ହଁ, ଚଷମା, ଆମର ରିଚା ଚଷମା ଟିକେ ଦେଖେଇଦେ। ଯା ଖୋଲିବୁ ଯା। ଫେର୍ କାଣା ଆନଲ ନ? ହେଁ? ଫେର୍ କାଣା ଆନିଦେଇଛ?
ଆଉ ଏଇଟା ଆର ଦିନ ସକାଲୁ, ଶୁକ୍ରବାର ଦିନ ଫେର୍ ଦର୍ଶନ କରି ଯାଉଛୁଁ। ଏଇଟା 6 ବାଜିଥିଲାନ। ଆଉ ଖରା
ଇଆଡ଼େ ମୋର୍ ହାତ ଧର।
ଆଉ ଏଇଟା ଗଲୁ ଯେ ପଳଲୁ ଏଇଟାରେ ମାଆଙ୍କୁ ବେଶ କରିଥିଲି, ବଲ୍ଲଭ ଭୋଗ ଲାଗିଲା ବେଲେ 10 ବଜେ ମନ୍ଦିର ଖୋଲିଲେ, ଲାଇନ୍ ଆମେ ଲାଇନ୍ଟା ଜଲ୍ଦି ପଲେଇ ଗଲୁ। ଅଧା 40 ମିନିଟ୍ ଏଇଟା କରି କରି ତାପରେ ଭିତରେ କେତେ ବେଲ ବସଲୁ ବସଲୁ, 10 ବାଜିଲା, ଖୁଲିଲେ, ଦର୍ଶନ କଲୁ ଆର୍ ଆସିଲୁ।
ଏଇନା କେନ୍ତା ଫଟୋ।
ଭଲସେ ଦର୍ଶନଟା ହେଇଗଲା, ଭଲ ଲାଗଲା। ଆଉ ଏଇଟା ଆମେ ଠିକ୍ ବାହାରିଲା ବେଲେ ବର୍ଷା ହେଇଥିଲା ନ ଆରମ୍ଭ। ସେଦିନ ସବୁ ପୁରା ସାରା ଦିନ ବର୍ଷା ହେଲା କେତେ ନି କେତେ। ଆଉ ଦେଖୁନ୍, ଏଇଟା ବଡ଼ ଦାଣ୍ଡରେ ଏଇଟା କରିବି, ନିଘା କରିବି, ସବୁ ବିଲ୍ଡିଂରେ ସେମ୍ କଲର୍ ଅଛି ସବୁ। ବଡ଼ ଦାଣ୍ଡ ଯେତିକି ଧରି ଯାଇଛି। ଆଉ ଏଇଟା ହଉଛି ଏ ଯେନ୍ କରିଛନ୍ ମଣ୍ଡପ ମାନେ ଗଣେଶ ପୂଜାର ଲାଗି। ବଡ଼ ଦାଣ୍ଡରେ ଆମେ ଦେଖିଲୁ ତିନି ଚାରିଟା। ଆଉ ଯେ ଦେଖୁନ୍, ବର୍ଷା ତ ହଉଛି ନ, ଏନ୍ତା ବର୍ଷା ବାଟେ ଭେଟଲୁ, ପୁରା ପ୍ରବଳ ବର୍ଷା। ଆଉ ଏ ବାଟେ ଆମେ ଫେର୍ ଫତେଗଡ଼ ଟିକେ ଯିମୁ। ବାଟେ ପଡ଼ବା କମ୍ ଏଇଟା ବି ପଡ଼ବା ବୋଇଲେ। ଦେଖୁନ୍, ମନ୍ଦିର ଦିଶଲାନ, ପଲେଇ ଆସିଲୁନ ଫତେଗଡ଼କେ। କେତେ ପାହାଡ଼ ଉପରେ ମନ୍ଦିର ବନେଇଛନ୍, ରାମ ମନ୍ଦିର। ପୁରା ଦେଖିକରି ଡର ଲାଗିଗଲା। ଆଉ ଏନ୍ତା ଘାଟି ହେଇଛି ସେ ଉପର ପୁରା, ଆମକୁ ତ କେତେ ଡର ଲାଗୁଥିଲା ପୁରା ଗଲା ବେଲେ, ଆଇଲା ବେଲେ ବି ଡର ଲାଗୁଥିଲା। ସଡ଼ନ ସଡ଼ନ ନ ମୁଡ଼ବାକେ ପଡୁଛେ। ଆଉ ଯେ ଏଇଟା ଗଭର୍ଣ୍ଣମେଣ୍ଟର ଗାଡ଼ି ଗୁଡ଼ା କିଛି ନି ଯିବା, ନିଜର ଗାଡ଼ି ହିଁ ନେବ ଉପରକେ, କି ଅଟୋ ଉଟା ଯାଉଛେ ଯେ ଯେନ୍ତା ଅଟୋ ମାନେ ଥିଲା ତଲେ ତ ନଉଥିବେ। ବେଲେ ଗାଡ଼ି ଯିବା କାଁ ବୋଇଲେ କି ହଁ ବୋଇଲା, ହଁ ବୋଇଲେ ପଚରାଲା କି ବେଲେ ଗାଡ଼ି ନଉ ବୋଇଲୁ। ଆଉ ଦେଖିଲା ବେଲେ ଖତରନାକ ଘାଟି ହେଇଛେ ଯେ ନ ଆସିକିନିଆ ଗାଡ଼ି ନି ଆନବେ ରେ ବୁଆ ଉପରକେ। ଆଉ ବଢ଼ିଆ ଦିଶୁଛେ, ନହେଲେ ଉପରକେ ଗଲେ ଭଲ୍ ଦିଶୁଛେ ତାର୍ ଭିଉଟା। ଯେ କାଁ କରବେ, ଡରହା ମାନେ ନି ଯିବାର କଥାରେ ଉପରକେ ବୁଆ। ଆଉ ଏପଟୁ ପୁରା ତଲକେ ଏତେ ଉଚ୍ଚା ଏଇଟା, ଏ ଗଛ ଗୁଜା ଛେଙ୍କି ଦେଇଛି। ଦେଖୁନ୍, ଏଇଟା ହଉଛି ତାର ପାର୍କିଂ ବି କରାହେଲାନ, କାମ ଚାଲିଛି ବହୁତଟି। କେତେ ଗାଡ଼ି ଅଛି ବୋଲେ କେତେ ଲୋକ ଥିବେ ଦେଖୁନ୍, 2 ବାଜଲାନ ଏଇଟା। ଆଉ ଏନ ଭୋଗ ବି ମିଲୁଛେ, ଭୋଗ ବି ଖାଇଲୁ। ଆଉ 2:20 କି କେତେ ହେଇଥିଲାନ, 40 ହେଇଥିଲାନ ଏନେ ବେଲେ ଆଉ ଭୋଗ ଖାଇଦେସୁଁ। ଆଉ ତାର୍ ପରେ ଦର୍ଶନ କର୍ମା ବୋଇଲୁ। ଆଉ ଦର୍ଶନ ପୁରା ଫୁଲ୍ ଭିଡ଼ ଥିଲେ ମନ୍ଦିର। ଭୋଗ ଲାଗି ମନ୍ଦିର ବନ୍ଦ ଥିଲା 2 ବଜେ ତକ୍, 12ରୁ 2 ପରେ। ତାପରେ ଖୋଲିଲେ ଯେନ୍ତା ଫୁଲ୍ ଲୋକ୍ ହେଇଗଲେ। ଆମେ ହେଲେ ଏଇଟା ପାର୍କିଂରେ ଗାଡ଼ି ରଖିଦେମୁ ଆର୍ ଯିମୁ। ଏନ କାମ କେତେ କେତେ ଚାଲୁଛେ ଦେଖୁନ୍। ଏଇଟା ପାର୍କିଂରୁ ମନ୍ଦିର କେତେ ଉପରେ ମନ୍ଦିର ହେଇଛି, ପୁରା ପୁରା ପାହାଡ଼ର ଟିପିରେ ଯାଇକରି ମନ୍ଦିର। ଆର୍ ସେ ଉପରୁ ଦେଖିବେ ତଲକେ ବେଲେ ମସ୍ତ ଦିଶୁଥିଲା ସବୁଆଡ଼େ। ଏନ୍ତା ଘାଟି ମାନଙ୍କୁ ଟ୍ୟାଙ୍କର ବି ଆସିଛି ଏଡ଼େ ଏଡ଼େଟା। ଆମେ ଆଇଲା ବେଲେ ଡର ଲାଗୁଥିଲା, ଏ ଗାଡ଼ି ମାନେ କେନ୍ତା କରି ଆଣିଲେ ଯେ। ଏଇଟା ଦେଖୁନ୍, ପୁରା ଫୁଲ୍ ଭିଡ଼, ପୁରା ମୁହଁରୁ ଭିଡ଼ ଥିଲେ। ଆମେ ହେଲେ ଚାଲ ଭୋଗ ଖାଇମା ଆଘ ବୋଇଲୁ। ଆଉ ଭିତରେ ଏଇଟା ସବୁ ଅଛି, ଉପରେ ନ ଦୋକାନ ମାନେ, ପୂଜା ସାମାନ କିଛି ଲଗାବାର୍ ନି ମନ୍ଦିରରେ। ଅଲଗା ମନ୍ଦିର ମାନଙ୍କୁ ଯେନ୍ ପାଖେ ପାଖେ ରଖିଛନ୍, ସେନେ ଲଗଉଛନ୍। ଶିବ ମନ୍ଦିର ଗୋଟେ, ହନୁମାନ ମନ୍ଦିର, ଗଣେଶ ମନ୍ଦିର, ଏନ୍ତା କରି ଫେର୍ ଅଛନ୍ ଛୋଟ ଛୋଟ ମନ୍ଦିର ମାନେ। ଆମେ ହେଲେ ସେନ ଲଗଉଛନ୍। ଆଉ ରାମ ମହାପ୍ରଭୁକୁ କିଛି ନାଇଁ ଦେବାର୍, ଜାଣା ନିଅ ଏନ୍ତା ତ କଲେ। ଫୁଲ୍ ଫୁଲା ମାଲ୍ ନେଲେ ଭାଇ ଲଗାବେ। ଆଉ ଏଇଟା ଦର୍ଶନ କରି କରି ଫେର୍ ପଲେଇ ଆଇଲୁ, ଆମକୁ ରାତି ହେଇଯିବା ବୋଲି ଆଉ ନି ଅଟକିନୁ। ଆଉ ଦେଖୁନ୍, ଏ ଗାଡ଼ିଟା ଫୁଲ୍ ସ୍ପିଡ଼ରେ କାଟି କାଟି ପଲେଇ ଆଉଥିଲା ଯେ ଏଇଟା ଫେର୍ ପଛକେ ଏଇଟା ହେଇଯାଇଥିଲା ନ। କେତେ ଛୋଟ ଛୋଟ ଗାଡ଼ି ବି ଧରିକରି ପଲେଇ ଆଉଛନ୍, ଡରବାର୍ ନି ବିଲକୁଲ। ଆଉ ଏନ୍ତା ପୁରା ଘାଟି ହେଇଛେ, ଏନ୍ତା ପୁରା କେତେ ଡାଉନ୍ ହେଇଛେ ଖାଲି ଦେଖୁନ୍। ପୁରା ଧୀରେ ଧୀରେ ଆସବାକେ ପଡୁଥିଲା। ସ୍କୁଟି ମାନେ ବି ପଲେଇ ଆଉଛି। ଗାଡ଼ି ମାନେ ଆସୁଛେ ତାହେଲେ ରାତି 9 ବଜେ ତକ୍ ମନ୍ଦିର ଖୋଲା, ସକାଳୁ ସକାଳୁ ପୁରା ଖୋଲୁଛନ୍ ଯେ। ଆଉ ଘାଟି ଖତରନାକ ହେଇଥିଲା ବୋଲି ଦେଖଉଛୁଁ ଏଇଟା। ଯିଏ ଯିଏ ଯିବେ ଟିକେ ବଡ଼ ଗାଡ଼ି ଟିକେ ନେଇକରି ଯିବେ, ଡର ନାଇଁ ଲାଗେ। ଆର୍ ଡ୍ରାଇଭର ବି ପୁରା ଏକ୍ସପିରିଏନ୍ସ ବାଲା ହେଲେ କିଛି ନାଇଁ ଲାଗେ। ଆମେ ବି ହେନ୍ତା ଆସିଲୁ ଡରି ଡରି ଯେ ସେ ଚଲାସଲେ ନ ଏବେ ହେଲେ ହେତେ ଡର ନାଇଁ ଲାଗ୍ବାର୍ ଆରୁ। ଆଉ ଏଇଟା ଫେର୍ ପଲେଇ ଆସିଲୁ। ଆଉ ଏଇଟା ଫେର୍ ପଲେଇ ଆସିଲୁ କଣ୍ଟିଲୋ ନୀଳମାଧବ ମନ୍ଦିର ଅଛନ୍। ଆଉ ମୁଇଁ ତ ନି ଦେଖିଥି କେଭେ, ସେ ଦେଖିଥିଲେ କେତେ ବର୍ଷ ଆଗରୁ ପରେ। ହେଲେ ବାଟେନ ପଡ଼ଲା ବେଲେ ଚାଲ ଦେଖିକରି ଦର୍ଶନ କରି କରି ଯିମା ବୋଇଲୁ। ଆଉ ସିଢ଼ି ଟିକେ ବହୁତ ଥିଲା, ପାହାଡ଼ ଉପରେ ମନ୍ଦିର। ଆଉ ନଦୀ ଖଣିରେ ନା ମହାନଦୀ, ଏଇଟା ବହୁତ ପାଣି ଥିଲା ମହାନଦୀରେ। ଆଉ ବହୁତ ସିଢ଼ି।
ଯିଏ ଚଢ଼ି ପାରବେ ଯିବେ, ବହୁତ ହେଇଥିଲା। ଆଉ ଦେଖୁନ୍ କେତେ ପାଏନ୍ ହେଇଛେ ନଦୀରେ, ଫୁଲ୍ ପାଏନ୍ ଥିଲା। ଏବେ ଡ୍ୟାମ୍ କରିଦେଲେନ, ପାଏନ୍ ନି ଆସବାର୍ ଉପରକେ ପୁରା। ଆଉ ଏଇଟା ଆମେ ଠିକ୍ ମନ୍ଦିରରୁ ଆସିଛୁଁ ଏତ୍କି ଦୂର, ଆର୍ ବର୍ଷା ପ୍ରବଳ ହେଇଗଲା। ଗାଡ଼ିରେ ତରସର ବସିକରି ପଲେଇ ଆଇଲୁ। ଏଇଟା କେତନି କେତେ ବର୍ଷା ହଉଛି, ପୁରା ଦିଶବାର୍ ନି ବିଲକୁଲ ଆଗକେ। ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବେ।